ଜୟପୁର ସହରର ନୀଳକଣ୍ଠ ସାଗରର ପୁନରୁଦ୍ଧାର ହେବ। ଆବର୍ଜନା ଏବଂ ଦଳଭର୍ତ୍ତି ସାଗରକୁ ସଫା କରାଯାଇ ତାହାର ପାରିପାର୍ଶ୍ୱିକ ପରିବେଶକୁ ପାର୍କରେ ପରିଣତ କରାଯିବ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉଦ୍ୟମରେ ସହର ସୌନ୍ଦର୍ଯ୍ୟକରଣ ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ପରିକଳ୍ପନା କରିଛି ଜିଲ୍ଲା ପ୍ରଶାସନ ଏବଂ ଜୟପୁର ମ୍ୟୁନିସିପାଲିଟି ଏବଂ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଏକ ଏନବିସିସି ସହିତ ଚୁକ୍ତି କରାଯାଇଛି। ନୂଆ ରୂପ ପାଇଁ ଦୀର୍ଘ ଦିନରୁ ଅବହେଳିତ ହୋଇ ରହିଥିବା ଜୟପୁର ସହରର ନୀଳକଣ୍ଠ ସାଗର ସମୁଦାୟ 22 ଏକର ପରିମିତ ଅଞ୍ଚଳରୁ 16 ଏକର ଅଞ୍ଚଳରୁ ପଙ୍କ ଉଦ୍ଧାର, ପ୍ରାକୃତିକ ଜଳସ୍ରୋତ, ଜଳଜୀବଙ୍କ ସୁରକ୍ଷା ଏବଂ ପାରିପାର୍ଶ୍ୱିକ ଉନ୍ନତିକରଣ କରାଯିବ। ଖର୍ଚ୍ଚ ହେବ 9 କୋଟି 19 ଲକ୍ଷ ଟଙ୍କା ଏବଂ ଦେଢ଼ ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥି ନିମନ୍ତେ ଜୟପୁର ମ୍ୟୁନିସିପାଲିଟି ଏବଂ ନିର୍ମାଣ ସଂସ୍ଥା ଏନବିସିସି ସହିତ ଚୁକ୍ତି କରାଯାଇଛି। ଡିସେମ୍ବର ମାସ ଶେଷ ସୁଦ୍ଧା କାମ ଆରମ୍ଭ କରିବ ନିର୍ମାଣ ସଂସ୍ଥା। କିଛି ଦିନ ପୂର୍ବରୁ ନୀଳକଣ୍ଠ ସାଗର ସମ୍ମୁଖରେ ଏକ ପାର୍କର ନିର୍ମାଣ କରାଯାଇଛି ଏବଂ ଏହି ସାଗରର ଉନ୍ନତିକରଣ କାମ ସରିବା ପରେ ଏହି ଅଞ୍ଚଳ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ମିସ୍ ରିପୋର୍ଟିଂ ଅଛି କି ଏମିତି କିଛି ଇଏ ହେଇଥିଲା। ଆପଣ ସୁପ୍ରିମକୋର୍ଟର ଅର୍ଡର ଦେଖନ୍ତୁ। ସୁପ୍ରିମକୋର୍ଟ ଖାଲି ଡେଟ୍ ଏକ୍ସଟେନସନ୍ ଦେଇଥିଲେ। ଏମିତି କିଛି କଥା ହେବାର ସୁପ୍ରିମକୋର୍ଟର ଅର୍ଡରରେ ନାହିଁ। ପାର୍ଟ ଆମର ପୋଜିସନ୍ କ୍ଲିୟର ଅଛି, କୋଟିଆ ଓଡ଼ିଶାର ଅଛି, ଓଡ଼ିଶାରେ ହିଁ ରହିବ। ତା ଉପରେ ଆମେ କିଛି କମ୍ପ୍ରମାଇଜ କରିବୁ ନାହିଁ। ଆପଣ ଓଡ଼ିଶାର ହିଁ ଗ୍ରାଉଣ୍ଡ ପ୍ରେଜେନ୍ସ ଅଛି, ଓଡ଼ିଶାର ହିଁ ଇନଷ୍ଟିଟ୍ୟୁସନ୍ ଅଛି ଆଉ ଓଡ଼ିଶାର ଲୋକ ହିଁ କୋଟିଆରେ ଆମର ସରକାରୀ କିମ୍ବା ଆମର ପଞ୍ଚାୟତରାଜ ଫଙ୍କସନାରୀ କାମ କରୁଛନ୍ତି ଆଉ ଅନ୍ୟ କାହାର ବି ସେଇଠି କିଛି ଗ୍ରାଉଣ୍ଡ।
ଦେବେନ୍ଦ୍ର ବାହିନୀପତି, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ୍। କିନ୍ତୁ ଜୟପୁର ବାସୀଙ୍କର ମୌଳିକ ସୁବିଧା ଦୃଷ୍ଟିରୁ ତତ୍କାଳୀନ ରଜା ନୀଳକଣ୍ଠ ସାଗର ଖନନ କରିଥିଲେ। ସେହି ଦିନଠାରୁ ନୀଳକଣ୍ଠ ସାଗର ଜୟପୁର ଜନସାଧାରଣଙ୍କୁ ସେବା ଯୋଗାଇ ଆସିଛି। କିନ୍ତୁ ବର୍ତ୍ତମାନ ତାହା ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମଝିରେ କିଛି ଟଙ୍କା ବିନିଯୋଗ କରି ତାକୁ ପୁନରୁଦ୍ଧାର କରାଯାଇଥିଲା, କିନ୍ତୁ ପରେ ପରେ ଆହୁରି ସେଇଟା ତାର ଅବସ୍ଥା ଶୋଚନୀୟ ହେଇଗଲା। ତାକୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ଆଜି ଜରାଜୀର୍ଣ୍ଣ ହେଇକି ପଡ଼ିଛି। ପୁନର୍ବାର ତାହାର ପୁନରୁଦ୍ଧାର ଏବଂ ତାକୁ ତାର ବ୍ୟୁଟିଫିକେସନ୍ ଏବଂ ତାର ଉନ୍ନତିକରଣ କରିବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଆମର ଜୟପୁର ପୌର ପରିଷଦ ଏଥିପାଇଁ ସେମାନେ ଦାୟିତ୍ୱ ନେବା ଦରକାର ଏବଂ ଯଥାଶୀଘ୍ର ତାର ପୁନରୁଦ୍ଧାର କଲେ ଜୟପୁରବାସୀଙ୍କର ସେବାରେ ସେ ପୁନର୍ବାର।
ସାଗରରୁ ଜଳ ନିଷ୍କାସନ, ଦଳ ସଫା, ପଙ୍କ ଉଦ୍ଧାର, ବନ୍ଧକୂଳ ମଜବୁତ କରିବା ସହିତ ସାଗର ଭିତରକୁ ଆବର୍ଜନା ପ୍ରବେଶ କରୁଥିବା ରାସ୍ତାକୁ ବନ୍ଦ କରାଯିବ। ଜନସାଧାରଣଙ୍କ ପାଇଁ ବସିବା ସ୍ଥାନ, ପାର୍କ, ପିଲାଙ୍କ ପାଇଁ ଖେଳିବା ବ୍ୟବସ୍ଥା, ଓପନ ଜିମ୍, ପାଦଚଲା ରାସ୍ତା ନିର୍ମାଣ ସହିତ ଆଲୋକର ବ୍ୟବସ୍ଥା କରାଯିବ। ପର୍ଯ୍ୟଟକଙ୍କ ପାଇଁ ଲ୍ୟାଣ୍ଡସ୍କେପିଂ ଭ୍ୟୁ ପଏଣ୍ଟ ମଧ୍ୟ ରହିବ। ସାଗର ଉନ୍ନତି ପାଇଁ ବାରମ୍ବାର ଦାବି ହୋଇଥିବା ବେଳେ ପ୍ରଶାସନ ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ସହରବାସୀ। ତେବେ ଏହି ନିର୍ମାଣ କାମ ହେତୁ ଜବରଦଖଲ ଉଚ୍ଛେଦ ହେବ ଏବଂ ଏହାରି ଭିତରେ ଅନ୍ୟାନ୍ୟ ଯୋଜନାରୁ ନିର୍ମିତ ଗୋଷ୍ଠୀ କେନ୍ଦ୍ର, ଶୌଚାଳୟ, ଅଙ୍ଗନବାଡି ଘର ଭାଙ୍ଗିବାକୁ ଥିବା ବେଳେ ଏସବୁ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ଜଣାଯାଇଛି।
ନମସ୍କାର, ମୋ ନାଁ ନିଶାନ ପଟ୍ଟନାୟକ, ଜୟପୁର ବାସିନ୍ଦା।
ଏବେ ଦେଖନ୍ତୁ ନୀଳ
ଦେଖନ୍ତୁ, ନୀଳକଣ୍ଠ ସାଗର ବହୁତ ଗୋଟେ ଐତିହାସିକ ସାଗର ଆମେ କହିପାରିବା। ବହୁତ ପୁରୁଣା ସାଗର ଜୟପୁର ଟାଉନର, ଆଉ ସେଇଟା ଟାଉନ ମଝିରେ ବି ଅଛି। କିନ୍ତୁ କିଛି ଲୋକଙ୍କର ମାନେ ଯେଉଁ ତାକୁ ଗୋଟେ ଟଏଲେଟ୍ ବନେଇ ଦେଇଛନ୍ତି କି ବହୁତ ମାନେ ଇନଡିସିପ୍ଲିନ୍ ହେଉଛି। ତ ସେସବୁ ସେକ୍ଟରରେ ଯଦି ଆଡ଼ମିନିଷ୍ଟ୍ରେସନ୍ ତାକୁ ନେଇକିନା ଟେକ୍ ଓଭର କରିବ ଏବଂ କାମ କରିବ, ଡେଫିନେଟଲି ଜୟପୁର ପାଇଁ ଏହା ଏକ ବହୁତ ସ୍ୱାଗତ ଯୋଗ୍ୟ। ଏବଂ ତା ସାଙ୍ଗରେ ଦେଖନ୍ତୁ, ନୀଳକଣ୍ଠ ସାଗରରେ ଯେଉଁ ଚାରିପଟେ ବହୁତ ବଢ଼ିଆ ପାର୍କ ଡେଭଲପ୍ ହେଇପାରିବ ଗୋଟେ ବହୁତ ଭଲ, ମାନେ ଯେହେତୁ ସିଟିରେ ମଝିରେ ଅଛି, ଡେଫିନେଟଲି ଲୋକ ବି ଯିବେ ସେଠି, ୱାକିଂ କରିପାରିବେ, ସବୁ କରିପାରିବେ। ତ ଡେଫିନେଟଲି ପ୍ରଶାସନ ତା ଉପରେ ଦୃଷ୍ଟି ଦେବା ଦରକାର ଏବଂ ତାକୁ ଉନ୍ନତ କରିବା ପାଇଁ ବାହାର କିଛି ଲୋକଙ୍କୁ ଡାକିକିନି, ମାନେ ବଡ଼ ବଡ଼ ଯେଉଁ ଏଷ୍ଟାବ୍ଲିଶ କଣ୍ଟ୍ରାକ୍ଟର୍ସ ଅଛନ୍ତି, ସେମାନଙ୍କୁ ସେ କାମ ଦେଇକି ଯଦି ତାକୁ ରିନୋଭେସନ୍ କରାଯିବ, ତ ଡେଫିନେଟଲି ବହୁତ ଭଲ ହେବ।
ଯୋଉ ଜବରଦଖଲ ହେଇଛି।
ଗୋଟେ ମୁଖ୍ୟ ସମସ୍ୟା ସେଇଠି ବହୁତ ସାରା ମାନେ ଇଲିଗାଲି ସେଠି କନଷ୍ଟ୍ରକ୍ସନ୍ ହେଇଯାଇଛି। ତ ଡେଫିନେଟଲି ଆଡମିନିଷ୍ଟ୍ରେସନକୁ ବହୁତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ ଏବଂ ସେ ସବୁ ଜବରଦଖଲକୁ ଉଚ୍ଛେଦ କରିବାକୁ ପଡ଼ିବ। ଆଉ ଜବରଦଖଲ ନ ହେଲା ଯେ ଆମେ ନୀଳକଣ୍ଠ ସାଗର ଉନ୍ନତି ଆମେ ଚିନ୍ତା କରିପାରିବା।
ମୁଁ ଗଙ୍ଗାଧର ନନ୍ଦ, ବରିଷ୍ଠ ବୁଦ୍ଧିଜୀବୀ ମଞ୍ଚର ଉପାଧ୍ୟକ୍ଷ ଅଛି ଜୟପୁରର।
ସାର୍, ଯୋଉ ଦେଖନ୍ତୁ।
ଲଜ୍ଜାର କଥା ଯେ ରଜା ରାଜୁଡ଼ା ଅମଳରେ ଯେଉଁ ମନ୍ଦିର ଏବଂ ପୁଷ୍କରିଣୀ ତିଆରି କରାଯାଇଥିଲା, ସ୍ୱାଧୀନତାର ପ୍ରାୟ 75 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଗୋଟେ ମନ୍ଦିର କରିନାହିଁ କି ଗୋଟେ ପୁଷ୍କରିଣୀ ମଧ୍ୟ କରିନାହିଁ। କିନ୍ତୁ ପୁଷ୍କରିଣୀ ନାଁରେ କୋଟି କୋଟି ଟଙ୍କା ଖାଉଛନ୍ତି, ଡ୍ୟାମ୍ ହେଉଛି, କିନ୍ତୁ ପୁଷ୍କରିଣୀଟା ଭଲକରି କରୁନାହାନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଜୟପୁର ଥିଲା, ଜୟପୁରର ମହାରାଜା ଗୌଡ଼ ସାହି ପାଖରେ ତାଙ୍କର ଗୋଟେ ବନ୍ଧ କରିଥିଲେ। ସେଟା କେମିତି ହେଲା ନା, ନାକଡୁଙ୍ଗର ପାହାଡ଼ ଯେଉଁ ଅଛି, ତାର ପାଦ ଦେଶରୁ ପାଣି ଝରିକିରି ଆସୁଥିଲା ଏବଂ ଗୋଟେ ବର୍ଷ ଖରାଦିନ ପ୍ରାୟ ଛାଡ଼ିଦେଲେ ବର୍ଷକୁ ପ୍ରାୟ ଏମିତି 8-10 ମାସ ସେ ବାହାରୁ ଆସିକରି ସେ ବନ୍ଧ ପୁରା ଭର୍ତ୍ତି ହୋଇଯାଏ। ଭର୍ତ୍ତି ହେଇକରି ଗୌଡ଼ ସାଗର ଦେଇକରି ତଳକୁ ମାର୍କେଟ ଆଡ଼କୁ ପଳାଏ ପାଣି। ଏଟା ଗୋଟେ ସୁନ୍ଦର ନୈସର୍ଗିକ ଦୃଶ୍ୟ ଥିଲା, ଯେମିତି ଗୋଟେ ଜଳପ୍ରପାତ ଗୋଟେ ପାହାଡ଼ ଉପରେ ଖସୁଛି ଏବଂ ପୁଷ୍କରିଣୀ ତିଆରି କରିକିରି ସେ ତଳକୁ ବୋହି ଯାଉଛି। ଏତେ ସୁନ୍ଦର ଦୃଶ୍ୟ ଥିଲା ତାହାର।
ଆଉ ଲୋକମାନେ ଯେତେ ସବୁ ଆସୁଥିଲେ ଆନ୍ଧ୍ରପ୍ରଦେଶ ଆଡ଼େ, ସେମାନେ ଆସୁଥିଲେ ସାଲିବାଡ଼ୁ, ସେମାନେ ସେଠି ରହୁଥିଲେ, ତାଙ୍କର ଶଗଡ଼ ଗୁଡ଼ିକ ସେଠି ରଖୁଥିଲେ, ରଖିକରି ସେଠି ସେମାନେ ଗାଧୁଆ ପାଧୁଆ କରୁଥିଲେ, ପାଣି ପିଇବାଟା ପିଉଥିଲେ, ବଳଦ ଦିଟା ସବୁ ଧୁଆ ଧୁଇ କରୁଥିଲେ, ଗାଧୁଆ ପାଧୁଆ କରିକିରି ଆଉ ଥରେ ଜୟପୁର ଟାଉନକୁ ଆସୁଥିଲେ। ତେଣୁ ସେଟା ବହୁତ କାମରେ ଆସୁଥିଲା। ହଜାର ହଜାର ଲୋକ ପ୍ରତିଦିନ ସେ ପୁଷ୍କରିଣୀକି ବ୍ୟବହାର କରନ୍ତି, କିଛି ଦିନ ଗାଧୁଆ ପାଧୁଆ କରନ୍ତି ବାହାର ଲୋକମାନେ ଆସିକରି। ତେଣୁକରି ସେଇଟା କରାଯାଉଥିଲା, ବହୁତ ପ୍ରାଧାନ୍ୟ ଥିଲା ସେ ପୁଷ୍କରିଣୀର। ଏବେ ଆଉ ତାକୁ କିଏ କିଛି ପଚାରୁନାହାନ୍ତି, ଲୋକଲୋଚନର ଅଗୋଚରରେ ଏତେ ଲୋକ ଆଗରେ ମଧ୍ୟ ସେଇଟା ଲୁଚି ଯାଇଛି। ସେଇଟା ଯଦି ତିଆରି କରାଯାଆନ୍ତା ତାହେଲେ ବହୁତ ଗୁଡ଼ିଏ ଆମର ଜୟପୁରରେ ସେମିତି କିଛି ଉଦ୍ୟୋଗ କରାଯାଉନି, ନହେଲେ ଅଲିମ୍ପିକ ପାଇଁ ମଧ୍ୟ ପିଲା ଏଇ କୋରାପୁଟ ଜିଲ୍ଲା ଜୟପୁର କେନ୍ଦ୍ର କରିକିରି ବାହାରି ପାରିଥାନ୍ତେ। ବହୁତ ଦୁଃଖର ବିଷୟ ଏଇଟା, ଯେମିତି ତାର ପୁନରୁଦ୍ଧାର ହେବ ସେଟା ଆମେ।
ଜୟପୁରବାସୀଙ୍କର ଦୀର୍ଘଦିନର ଦାବି କେବେ ପୂରଣ ହେବ ତାହା ଦେଖିବାକୁ ବାକି ରହିଲା। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.